ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କହିଥିଲି ୟୁଟ୍ୟୁବରେ ମୋର ପ୍ରଥମ ଭିଡ଼ିଓ ପକେଇବି ବୋଲି। ମୁଁ ଆଜି ପ୍ରଥମେ ସେଇ ଭିଡ଼ିଓ ପକାଉଛି, ଯେଉଁଟାକି ଫଲ୍ ଶାଢ଼ୀରେ ଆମେ କେମିତି ଫଲ୍ ଲଗେଇବା ସେଇ ବିଷୟରେ କହୁଛି। ଆଗ ଫଲ୍ ଚିହ୍ନିବା, ତାପରେ ଫଲ୍ ଲଗେଇବା କହୁଛି। ଯେଉଁମାନେ ନୂଆ ସେମାନେ ଜାଣିନଥାନ୍ତି ଫଲ୍ କ'ଣ, କେତେ ପ୍ରକାର ଫଲ୍ ରହୁଛି। ସାଧାରଣତଃ ଆମର ଏଠି ଦୁଇ ପ୍ରକାର ଫଲ୍ ମିଳିଯାଏ, ଗୋଟେ କଟନ୍, ଗୋଟେ ସିଫନ୍। ଏଇଟା ହେଉଛି କଟନ୍ ଫଲ୍, 777 ଲେଖା ହେଇଛି, ଗୋଲ୍ଡରେ ବି ଆସୁଛି କଟନ୍। ଏଇଟା ହେଉଛି ଆମର ସିଫନ୍ ଫଲ୍, ଯେଉଁଟାକୁ ଆମେ ପଲିଷ୍ଟର ବି କହୁଛନ୍ତି, ସିଫନ୍ ବି କହୁଛନ୍ତି। ତ ଏଇଟା ହେଉଛି ପଲିଷ୍ଟର ଫଲ୍। ତ ଦୁଇ ପ୍ରକାରର ଫଲ୍, ଆମେ ପଲିଷ୍ଟର ଫଲ୍ଟାକୁ ଡାଇରେକ୍ଟ ଶାଢ଼ୀରେ ପକାଇ ପାରିବା, କିନ୍ତୁ କଟନ୍ଟା ଆମେ ଡାଇରେକ୍ଟ ପକାଇ ପାରିବାନି। ତାକୁ ଆଗ କଟନ୍ ଫଲ୍କୁ ଆମେ ପାଣିରେ ଧୋଇବା, ଧୋଇ ସାରିଲା ପରେ ଶୁଖେଇବା, ଶୁଖେଇକି ଆଇରନ୍ କରିବା, ଆଇରନ୍ କରିକି ତାପରେ ଆମେ ପକାଇବା। ଏମିତି ଆମର ଧୁଆ ହେଇକି ଆଇରନ୍ ହେଇଛି, ତାପରେ ଫଲ୍ ପକାଇବା। ଚାଲନ୍ତୁ ଏବେ ଫଲ୍ଟି ପକାଇବା ଆଉ ଦେଖିବା କେମିତି ପଡ଼ୁଛି। ଦେଖନ୍ତୁ, ଆମେ ଏବେ ଫଲ୍ଟି ଲଗେଇବା ଷ୍ଟାର୍ଟ କଲେ। ଫଲ୍ଟି ଆଗ ପ୍ରଥମେ କ'ଣ କରିବେ ନା, ଏତିକି ଛାଡ଼ିଦେବେ, ପାଖାପାଖି କେତେ ନା ଗୋଟେ ହାତ ଛାଡ଼ିଦେବେ। ଶାଢ଼ୀର ପ୍ରଥମରୁ ଏଇଠୁ ଗୋଟେ ହାତ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାପରେ ଫଲ୍ଟି ବସେଇବେ। ତଳ ମେସିନ୍ରେ ତଳଟାକୁ ମାରିଦେବେ ଆଉ ଉପରଟାକୁ ହାତରେ ମାରିବେ। ଯଦି ଚାହିଁବେ ବି ତଳଟାକୁ ଆପଣମାନେ ହାତରେ ବି ଷ୍ଟିଚ୍ କରିପାରିବେ, କିନ୍ତୁ ହାତରେ କଲେ ବହୁତ ଟାଇମ୍ ଲାଗିଥାଏ, ସେଥିପାଇଁ ଆମେ ମେସିନ୍ରେ ମାରି ଦେଇଥାଉ। ବ୍ରାଇଡାଲ ଶାଢ଼ୀ ଗୁଡ଼ା ସବୁ ଗୁଡ଼ାକ ଆମକୁ ମାରିବାକୁ ପଡ଼ିଥାଏ ହାତରେ। ଯେହେତୁ ଇଏ କଟନ୍ ଶାଢ଼ୀ, ସେଥିପାଇଁ ଆମେ ମେସିନ୍ରେ ମାରି ଦେଇଛୁ ଆଉ ତାପରେ ଉପରଟାକୁ ହାତରେ ହିଁ ମରାହେବ। ଏବେ ଫଲ୍ ତଳ ପଟଟା ଶେଷ ହେଇଯାଇଛି। ଏବେ ଆମେ ହାତରେ ଉପର ପଟଟା ପକେଇବା। ଛୁଞ୍ଚିରେ ଗୋଟେ ଖିଅ ସୂତା ପୁରେଇବେ, ଉପରଟାରେ ଗୋଟେ ପରସ୍ତର ଫଲ୍ ଲାଗିବ, ମାନେ ଗୋଟେ ପରସ୍ତର ସୂତାରେ ଚାଲିବ। ଦେଖନ୍ତୁ, ଏବେ ଆଗ ଗଣ୍ଠିଟି କ'ଣ କରିବେ ନା, ଆ ଭିତରେ ରଖିଦେବେ। ଗଣ୍ଠିଟି ଯଦି ଭିତରେ ରଖିଦେବେ, ତାହେଲେ ଫଲ୍ଟି ଆମେ ଭଲସେ ପକାଇଦେବା। ନହେଲେ ଉପରକୁ ଜଣେ ଜଣଙ୍କର ଫଲ୍ରେ ଉପରେ ଗଣ୍ଠିଟା ରହିଯାଇଥାଏ, ତ ଭଲ ଦେଖାଯାଇନଥାଏ। ତାପରେ କ'ଣ କରିବେ ନା, ଫଲ୍ଟି ଏମିତି ଧୀରେ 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 ମାରିକି ଆଣିବେ ଏଇ ପର୍ଯ୍ୟନ୍ତ। ଯେତେବେଳେ ଦେଖିବେ ଗୋଟେ ଚାଖଣ୍ଡେ କି ହାତେ ହେଇଗଲା, ସେଇଠି ଗୋଟେ ଗଣ୍ଠି ଦେବା ଷ୍ଟାର୍ଟ କରିବେ। ଯଦି ଗଣ୍ଠିଟେ ନ ଦେବେ ନା, ଏଇଟା ଖୋଲିଯାଏ, ତ ସେଥିପାଇଁ ଗଣ୍ଠିଟେ ହିଁ ଦେଇଦେବେ। ଏମିତି ପୁରା ଶାଢ଼ୀଟା ଧୀରେ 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 ପୁରା ଯିବ, କାହିଁକିନା ସବୁବେଳେ ଚେଷ୍ଟା କରିବେ ଚାଖେଣ୍ଡେ କିମ୍ବା ହାତରେ ଗୋଟିଏ ଗଣ୍ଠି ଦେବେ। ଦେଖିବେ ଫଲ୍ଟି କେବେ ଖସିବନି। ଆମ ମୁଦି ପାଉଁଜି ଏଇଥିରେ ତ ସାଧାରଣ ଲାଗିଯାଇଥାଏ, ସେଥିପାଇଁ ବହୁତ ଜଲ୍ଦି ଛିଡ଼ି ଯାଇଥାଏ। ଆଉ ଯଦି ଆମେ ଗଣ୍ଠି ନ ଦେବା ନା, ସେ ପୁରା ଶୀଘ୍ର ହିଁ ଛିଡ଼ି ଯାଇଥାଏ। ସେଥିପାଇଁ ମଝିରେ ମଝିରେ ଗଣ୍ଠି ଦେଇ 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 ତାକୁ କରିବେ। ଫଲ୍ଟି ଏବେ ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଦେଖନ୍ତୁ, ଏବେ ଫଲ୍ଟି ପୁରା ଶେଷ ହେଇଗଲା। ଏଇଭଳି ଭାବରେ ଯଦି ଫଲ୍ ପକାଇବେ, କେଉଁଠି ଟିକେ କୋଚା କିଛି ବି ରହିବନି ଆଉ ଭଲ ଭାବରେ ପକାଇ ପାରିବେ। ଯେଉଁମାନେ ନୂଆ ଶିଖୁଛନ୍ତି ନା, ସେମାନଙ୍କୁ ଏଇଟା ଏଇ ଭିଡ଼ିଓଟି ଦେଖିକି ବି ସେ ନିଜେ ପକାଇ ପାରିବେ। ଦେଖନ୍ତୁ, ପୁରା ଫଲ୍ଟି କେତେ ସୁନ୍ଦର ଭାବରେ ପଡ଼ିଯାଇଛି। ଭଲ ଦେଖିବେ ପଛଟା। ଏ ଦେଖନ୍ତୁ, ଫଲ୍ଟି ପୁରା ପଡ଼ିଛି, କୋଚା କିଛି କେଉଁଠି ବି କୋଚା ନାହିଁ। ଏଇଭଳି।